ସୁନେଲୀ ସ୍ବପ୍ନ ଦେଖାଇଲେ, ହେଲେ ପୂରଣ କରିବାକୁ ଧିମେଇ ଯାଉଛନ୍ତି ରାଜ୍ୟ ସରକାର। ମାଲକାନଗିରିକୁ ଆକାଶ ମାର୍ଗରେ ଯୋଡ଼ିବାକୁ ବ୍ୟଗ୍ର, ହେଲେ ସେଇଠି ରେଳ ଗଡ଼ିବା କଥା ପାଶୋରି ଯାଇଛନ୍ତି ରାଜ୍ୟ ସରକାର। ନବରଙ୍ଗପୁରକୁ ଟ୍ରେନ୍ ଗଡ଼ିବା ସ୍ବପ୍ନ ସତ ହେବ କି ନାହିଁ ତାକୁ ନେଇ ବି ସନ୍ଦେହ। 2016ରୁ 2024 ପ୍ରତିଥର ରେଳ ବଜେଟରେ ଜୟପୁର-ମାଲକାନଗିରି ଓ ଜୟପୁର-ନବରଙ୍ଗପୁର ରେଳ ଲାଇନ୍ ପାଇଁ ଅର୍ଥ ବରାଦ ହେଉଛି, ହେଲେ ପ୍ରକଳ୍ପ ଉଧଉନି। ଆଉ ଇଏ ତାର ବାସ୍ତବ ଚିତ୍ର।
ଏ ହେଉଛି ମାଲକାନଗିରି ସଦର ମହକୁମାରେ ରେଲୱେ ଷ୍ଟେସନ ପାଇଁ ଚିହ୍ନଟ ହୋଇଥିବା ଜମି। କେବଳ ଜମି ଚିହ୍ନଟରେ ହିଁ ସୀମିତ ହୋଇଯାଇଛି ରେଲୱେ ଷ୍ଟେସନ।
ତଥ୍ୟ କହୁଛି, 128 କିଲୋମିଟର ଲମ୍ବ ଏହି ନୂଆ ରେଳପଥ ପାଇଁ 2016ରେ ହୋଇଥିଲା କେନ୍ଦ୍ର ରାଜ୍ୟ ଚୁକ୍ତି। ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇବା ସହ ପ୍ରକଳ୍ପ ଖର୍ଚ୍ଚର 50% ବହନ କରିବାକୁ କହିଥିଲେ। ମାଲକାନଗିରି ଜିଲ୍ଲାରେ 80 କିଲୋମିଟର ଲାଇନ୍ ପାଇଁ 713 ଏକର ଘରୋଇ, 252 ଏକର ସରକାରୀ ଓ 880 ଏକର ଜଙ୍ଗଲ ଜମି ଦରକାର। ଜିଲ୍ଲାର ଖଇରପୁଟ, ମାଥିଲି ଓ ମାଲକାନଗିରି ବ୍ଲକର 42ଟି ଗାଁ ଦେଇ ଟ୍ରେନ୍ ଯିବ। କିନ୍ତୁ ପ୍ରକଳ୍ପ କେବଳ ସର୍ଭେରେ ଅଟକିଛି। 7 ବର୍ଷ ପରେ ବି ଅଧିଗ୍ରହଣ ହୋଇନି ଇଞ୍ଚେ ସୁଦ୍ଧା ଜମି। ଯେମିତି ଜୟପୁର-ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ ନବରଙ୍ଗପୁର ଜିଲ୍ଲାରେ ଜମି ଅଧିଗ୍ରହଣ ସରିଥିବା କୁହାଯାଉଥିବା ବେଳେ କୋରାପୁଟର ଜୟପୁର ଓ ବୋରିଗୁମା ତହସିଲର 20ଟି ଗାଁରେ ଏ କାମ ଅଧାପନ୍ତରିଆ। ଏଣେ ଜଣକ ପରେ ଜଣେ ଭୂ ଅର୍ଜନ ଅଧିକାରୀ କିନ୍ତୁ ବଦଳି ଚାଲିଛନ୍ତି। ତିନୋଟି ଜିଲ୍ଲା ପାଇଁ ଜଣେ ମାତ୍ର ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ନିଯୁକ୍ତି ପ୍ରକଳ୍ପ କଚ୍ଛପ ଗତିର କାରଣ ସାଜିଥିବା ଅଭିଯୋଗ ହୋଇଛି। ତେଣେ ନବରଙ୍ଗପୁର ଓ ମାଲକାନଗିରିବାସୀ କହିଲେଣି, ଆମ ଜୀବଦଶାରେ ଟ୍ରେନ୍ ଦେଖିଲା ଭଳି ଲାଗୁନି।
ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଆଉ ଜମି ଅଧିଗ୍ରହଣ କରିପାରୁନାହାନ୍ତି। ଛୋଟ ପିଲାମାନେ ପଚାରୁଛନ୍ତି ରେଳ କେମିତିଟା ଦେଖିବା ପାଇଁ। ଆମେ ଜୟପୁର ଗଲାବେଳକୁ ଦୂରରୁ ରେଳ ଦେଖାଉଛୁ, ଆଉ କେବେ କ'ଣ ହେବ ଏଇଟା ସନ୍ଦେହ ବି ଲାଗୁଛି। ଆଉ ରେଳ ଆଉ ହେବ କି ନାହିଁ ଜୟପୁର ନବରଙ୍ଗପୁରକୁ।
5 ବର୍ଷ ଭିତରେ ଚାରି ଚାରି ଜଣ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସରଙ୍କର ବଦଳି ହେଲାଣି। ତେଣୁକରି ରେଲୱେ ପ୍ରୋଜେକ୍ଟ ଏତେ ମନ୍ଥର ଗତିରେ ଚାଲିଛି, ଲୋକ 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆଜି ମାଲକାନଗିରି ଜିଲ୍ଲା ରେଲୱେ ଦେଖିପାରିଲା ନାହିଁ। ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲେ ତ ତାର ଟେଣ୍ଡର ପ୍ରକ୍ରିୟା ହେବ। ଦୁଇ ଜଣ ସରକାରଙ୍କର ରାଜନୈତିକ ଯେଉଁ ଇଚ୍ଛା ଶକ୍ତି ତାହା କମି ରହିଛି।
ମୁଁ ତ ବର୍ତ୍ତମାନ ନୂତନ ଭାବରେ ଭାର ଗ୍ରହଣ କରିଛି। ଯେଉଁ ଆଲାଇନମେଣ୍ଟ ଯେଉଁ ଲାଇନ୍ରେ ଯାଉଛି ତଦାରଖ କଲି। ମୁଁ ଚାହିଁବି ଯେ ବର୍ତ୍ତମାନ ଏଇ କାମ ଗୁଡ଼ାକ ତ୍ୱରିତ କରିବା ଦରକାର ଅଛି। ଲୋକଙ୍କ ସହିତ କଥାବାର୍ତ୍ତା କଲା ପରେ ତାଙ୍କର ଜମି କେମିତି ଅଧିଗ୍ରହଣ କରାହେବ, ସରକାର ନିୟମ କ'ଣ ରହିଛି, ବିଧିବଦ୍ଧ କ'ଣ ରହିଛି, ତାକୁ ଆମେ କହିବା ଦରକାର ଅଛି। ସୋ that ସେ ଲୋକମାନେ ବୁଝିଲେ ଆମେ ତାଙ୍କ ଠାରୁ ଜମି ନେଇକରି ଅତି ଶୀଘ୍ର କାମକୁ ତ୍ୱରିତ କରି ଯାଇପାରିବ।
ସେପଟେ ରେଳପଥର କଚ୍ଛପ ଗତିକୁ ନେଇ ଦୋଷ ଲଦାଲଦି ହେଉଛନ୍ତି ସ୍ଥାନୀୟ ନେତା। ବିଜେପି ଅଭିଯୋଗ କରିଛି, କେନ୍ଦ୍ର ପ୍ରତି ବଜେଟରେ ବ୍ୟୟବରାଦ କରୁଛି, ହେଲେ ରାଜ୍ୟ ଇଞ୍ଚେ ବି ଜମି ହସ୍ତାନ୍ତର କରିନି। କଂଗ୍ରେସ ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ବିଜେଡି କେନ୍ଦ୍ର ଅବହେଳା ଆଳ ଦେଖାଇ ସବୁ ଦୋଷ ରେଳ ବିଭାଗ ମୁଣ୍ଡକୁ ଠେଲିଛି।
ଗୋଟେ ବର୍ଷରୁ ବେଶୀ ଲାଗିବା କଥା ନାହିଁ ଜମି ଅଧିଗ୍ରହଣ ପାଇଁ। 2018ରୁ 24, ବର୍ତ୍ତମାନ 6 ବର୍ଷ ହେଇଗଲା, ଜମି ଅଧିଗ୍ରହଣ ଗୋଟେ ଇଞ୍ଚ କରିକି ସରକାର ଦେଲେ ନାହିଁ। ସେ ଏୟାରପୋର୍ଟ ପ୍ରପୋଜାଲ ଦ୍ୱାରା ରେଲୱେ ବିଭାଗକୁ ଆହୁରି 10 କିଲୋମିଟର ରେଲୱେ ଲାଇନ୍ ପୁଣି ରିଆଲାଇନମେଣ୍ଟ କରିବାକୁ ପଡ଼ିଲା। ଏମାନଙ୍କ ପାଇଁ ଏୟାରପୋର୍ଟ ବେଶୀ ପ୍ରାଧାନ୍ୟ ଅଛି ନା ରେଲୱେ ଲାଇନ୍ ପ୍ରାଧାନ୍ୟ ଅଛି? ଏହା ରାଜନୀତି କିଏ କରୁଛି? ରାଜନୀତି ସେମାନେ କରୁଛନ୍ତି, ଏଥିରୁ ଆପଣ ଜାଣିପାରୁଥିବେ।
ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଟଙ୍କାରେ ଦୁଇଟି ଜିନିଷ। ପାର୍ଲାମେଣ୍ଟରେ ସପୋର୍ଟ କରୁଛନ୍ତି ବିଜୁ ଜନତା ଦଳ, ବିଜେପି ସପୋର୍ଟ କରୁଛି। ଏଇଟା ଖୁମ୍ପୁରା ଖୁମ୍ପୁରି ହେଉଛନ୍ତି। ରେଳ ପ୍ରକଳ୍ପ ଆଜି 20 ବର୍ଷ ହେଲା ଚାଲିଛି, ଚାଲିଛି, ଚାଲୁ, କେତେ ଦିନ ଚଲେଇବେ ଆଜ୍ଞା?
ଯେତେବେଳେ ଯେତେବେଳେ ବି କେନ୍ଦ୍ରରେ ଯିଏ ଯିଏ ବି ରହିଛନ୍ତି, ସବୁବେଳେ ଅବହେଳା ପ୍ରଦର୍ଶନ କରି ଆସିଛନ୍ତି। କିଛି ମାତ୍ରାରେ ଜମି ବି ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟ ବି ସରିଲାଣି। ଯେଉଁ ଲୋକ ଏ କାର୍ଯ୍ୟ କରିବା ଉଚିତ, ସେ ରେଲୱେ ମନ୍ତ୍ରାଳୟ ଯେଉଁ ଏ କାର୍ଯ୍ୟ କରିବା ଉଚିତ, ତାଙ୍କ ତରଫରୁ କୌଣସି ପ୍ରକାର ଇନିସିଏସନ୍ ନାହିଁ।
ଏବେ ଅପେକ୍ଷା କେତେ ଶୀଘ୍ର ସରୁଛି ଜୟପୁର-ମାଲକାନଗିରି ଓ ଜୟପୁର-ନବରଙ୍ଗପୁର ରେଳ ପ୍ରକଳ୍ପର ଜମି ଅଧିଗ୍ରହଣ ପ୍ରକ୍ରିୟା। ଜୟପୁରରୁ ଟି ଗୌରୀଶଙ୍କର, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।